ଆଜି ଭକ୍ତ ଭଗବାନଙ୍କ ମହାମିଳନର ପର୍ବଟିଏ। ସମୟ ଯେତେ ବଢୁଛି, ଶୈବପୀଠରେ ଭକ୍ତଙ୍କ ଭିଡ଼ ସେତେ ଜମୁଛି। ଆଜି ଗାଁଠୁ ସହର ଚଳଚଞ୍ଚଳ ସମସ୍ତ ଶୈବପୀଠ। ଆଜି ହେଉଛି ଭଗବାନ ଶିବଙ୍କ ମହାଜାଗର ଯାତ୍ରା। ସେ ହେଉଛନ୍ତି ବାବା ଭୋଳାନାଥ। କଥାରେ ଅଛି, ମହାଦେବ ହେଉଛନ୍ତି କୋପେ ବର ନହେଲେ ତପେ ବର। ତାଙ୍କରି ଆଶୀର୍ବାଦ ଯାହାଙ୍କ ଉପରେ ପଡ଼େ, ସେ ଅନେକ ସଫଳତା ପାଇଥାନ୍ତି। ଏହିଭଳି ଏକ ଶୈବପୀଠ ହେଉଛି ପାରାଦୀପ ଉପଖଣ୍ଡ ଭୂତମୁଣ୍ଡାଇ ଗାଁର ବାବା ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଠି 3 ଦିନ ଧରି ନାମ ସଂକୀର୍ତ୍ତନ ଯଜ୍ଞର ଆୟୋଜନ କରାଯାଇଛି। ଆଜି ମହାଶିବରାତ୍ରି ପାଇଁ ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଆଗନ୍ତୁକ ଭକ୍ତଙ୍କ ପାଇଁ ଅନେକ ବ୍ୟବସ୍ଥା ସହିତ ସେମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନ କରିବାର ବ୍ୟବସ୍ଥା ରହିଛି।
ରୋହିତ କୁମାର ଜେନା, ସରପଞ୍ଚ, ଭୂତମୁଣ୍ଡାଇ ଗ୍ରାମ ପଞ୍ଚାୟତ।
କଣ ରହିଛି ଜାଗର ପାଇଁ ପ୍ରସ୍ତୁତି କଣ ହେଇଛି?
ଏଇ ମୁଁ ଟିକେ ପଛକୁ ଫେରି ଯାଉଛି ଯେ ଦୀର୍ଘ ଏକ ବର୍ଷ ହେଲା ଏ ଭୂତମୁଣ୍ଡାର କିଛି ମା ମାନେ ତାଙ୍କ ଉଦ୍ୟମରେ ଏ ବାବା ବିଶ୍ୱନାଥ, ବାବା ଭୂତେଶ୍ୱର ଯୋଉ ଅଛନ୍ତି ଯେ ସେଇ ମା ମାନଙ୍କର ସହଭାଗିତାରେ ଏ ମନ୍ଦିରଟି ଗଢ଼ି ତୋଳି ଉଠିଛି। ଆଜି ତାର ପ୍ରଥମ ଜନ୍ମବାର୍ଷିକ ଉତ୍ସବ ଏବଂ ଆମେ ଏ ସାଧାରଣ ଲୋକଙ୍କ ପାଇଁ, ଯେହେତୁ କରୋନା କାଳରେ ଲୋକମାନେ ଘରେ ରହିଯାଇଥିଲେ, ଯାନିଯାତ୍ରା କିଛି ଦେଖିପାରୁନଥିଲେ, ସେଥିପାଇଁ ଆମେ ମୀନା ବଜାରର ବ୍ୟବସ୍ଥା କରିଛୁ। ମନ୍ଦିରରେ ଆଜି ଆମର ଯଜ୍ଞର ଉଦଯାପନ ଦିବସ ଏବଂ କାଲି ପାଇଁ ବି ଆମର ଜାଗର ପାଇଁ ବି ଗୋଟେ ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି। ତେଣୁ ଏଇ ଅଞ୍ଚଳରେ ସାଧାରଣତଃ ସାଧାରଣ ଲୋକମାନେ ଟିକେ ଯାନିଯାତ୍ରା ମାନେ ଦେଖିପାରୁନଥିଲେ ବିଗତ 2 ବର୍ଷ ହେଲା। ତେଣୁକରି ଯେହେତୁ ଏ ନୂଆ ମନ୍ଦିରଟି ଆମର ଗଢ଼ି ତୋଳି ଉଠିଛି ଆଉ ଏଠି ମା ମାନଙ୍କର ଯେଉଁ ସହଭାଗିତା ରହିଲା, ତେଣୁ ଏଠିକାର ଲୋକ ବର୍ତ୍ତମାନ ଯେଉଁ ଲୋକ ସମାଗମ ହେଇଛନ୍ତି।
ଆଜି ମଧ୍ୟ ଭକ୍ତଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ସହିତ ମୀନା ବଜାରରୁ ସାମଗ୍ରୀ କିଣି ବଜାରରେ ପଡ଼ିଥିବା ଖାଦ୍ୟ ଷ୍ଟଲରେ ମଧ୍ୟ ଭିଡ଼ ରହିଥିବାର ଦେଖାଯାଇଛି।
ସେ ରୋଗରେ ଆମେ ଠାକୁରଙ୍କୁ ଡାକି ଏଇଠି ବସୁ ବସୁ ଗୋଟା ମନ୍ଦିର ଆରମ୍ଭ କରିବୁ ଆଲୋଚନା କଲୁ। ଠାକୁରଙ୍କ ଦୟାରୁ ଛୋଟ ମନ୍ଦିର କରିବୁ ଆମ ପିଲାମାନଙ୍କୁ କହିଲୁ। ସେ କହିଲେ ଛୋଟ କରୁ କରୁ ଠାକୁରଙ୍କର ଏମିତି ଦୟା ହେଲା, 42 ଫୁଟ ହେଲା, 42 ଫୁଟ ହେଇଗଲା। ତାପରେ କଣ ଠାକୁରଙ୍କର ମହିମା, ଗୋଟାଏ ବର୍ଷରେ ମନ୍ଦିର ପୂରଣ ହେଇଗଲା।
କି ମନ୍ଦିର ଗଲ?
ଶିବ ମନ୍ଦିର, ଭୂତେଶ୍ୱର।
ଗୁପ୍ତେଶ୍ୱର। କୋଉଠୁ ଆଣିଲ?
ପଇସା କୋଉଠି ଭିକ୍ଷା ମାଗି ସବୁ ଆଣିଲୁ, ଭିକ୍ଷା ମାଗି ଏତେ ବଡ଼ ମନ୍ଦିର ହେଇଗଲା ଆଉ।
ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଟୁମାଳି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।